ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ସ୍ୱାଗତ ଅଛି। ଆଜ ଆମେ ଡ୍ରେସ୍ କେନ୍ତା କଟିଂ କରସନ୍ ସେଟା ଶିଖମା। ଆମେ ସବୁଠୁ ପହଲା କପଡ଼ାକେ ଚାର୍ ଫୋଲ୍ଡ କର୍ମା, କାରଣ ଚାର୍ ଫୋଲ୍ଡ କରବା ଦ୍ୱାରା ଆମ ଦୁହି ସାଇଡ଼୍ର କପଡ଼ାଟା ବାହାରବା ଆଉ ଦୁଇ ଫୋଲ୍ଡ କଲେ ଗୋଟେ ଫାକର କପଡ଼ା ବାହାରବା। ଆମ ଯଦି ଏମ୍ବ୍ରଏଡରୀ ବାଲା କପଡ଼ା କେନ୍ସି ଡ୍ରେସ୍ ଯଦି ଏମ୍ବ୍ରଏଡରୀ କରାହେଇଛେ ବେଲେ ଆମେ ଦୁଇ ଥର କରି କାଟମା, ଆଗ ଫାକ୍କେ ଅଲଗା କର୍ମା ଆଉ ପଛ ଫାକ୍କେ ଅଲଗା କର୍ମା। ଆମେ କପଡ଼ାକେ ଏନ୍ତା ମୁଡ଼ମା ଯେନ୍ ଆମର୍ ବଡ଼ିର ଯେନ୍ ପର୍ସନଟା, ଆମର୍ ହିପ୍ଟା ହଉ କି ଚେଷ୍ଟଟା ହଉ, ସେ ଯେନ୍ ପର୍ସନଟା ଜହ ଥିବା ସେ ପର୍ସନକେ ଆମେ ଚାର୍ ଭାଗ କରି ସେଥି 2 ଇଞ୍ଚ କର୍ମା ଆଉ ଚାର୍ ଫୋଲ୍ଡ କରି କରି ମଡ଼ାମା। ଏଇଟା ମଢ଼େଇ ସରିଲା ପରେ ଆମେ ଲମ୍ବା ଯେତେ ଥିବା ସେଥି ଆମେ 2 ଇଞ୍ଚ ମେସାମା, କାହିଁକି 1.5 ଇଞ୍ଚ ତଲେ ମୁଡ଼ମା, ଅଧା ଇଞ୍ଚ ଉପରେ ମୁଡ଼ମା। ମୁଇଁ 41 ଇଞ୍ଚ ଲମ୍ବା ରଖୁଛେ, 2 ଇଞ୍ଚ ମେସାଲେ ଏଇଟା 43 ଇଞ୍ଚ ହେବା। 43 ଇଞ୍ଚ ଏଇଟା ମୁଇଁ ଚିହ୍ନା ଦଉଛେ। ଚିହ୍ନା ଦେଲା ପରେ ଆମେ ଏଇଟା ସିଧା ଲାଇନ୍ ଦେଇଦେମା ତଲ ଦି ଉପର ଦି। ସୋଲ୍ଡର ଅଛି 14 ଇଞ୍ଚ, 14ର ଭାଗେ 7 ଇଞ୍ଚ, 7 ଇଞ୍ଚ ଥି ଆମେ ଅଧା ଇଞ୍ଚ ମେସାମା, 7.5 ଇଞ୍ଚ, 7.5 ଇଞ୍ଚ ଥି ଏଇଟା ଚିହ୍ନାଟେ ଦେମା। ଆମର ସବୁ ବେଶୀ ସାଇଜ୍ର ଆମେ ଏଇଟା 7 14 21 ଥି ଗୋଟେ ଚିହ୍ନାଟେ ଦେମା। ଏଇଟା ଆଠ ଭରି 7 ଇଞ୍ଚ ନେମା। 14ଟା ଆମର କମର ତକ୍ ଯେନ୍ ଲମ୍ବାଇ ଥିବା ସେଟା, ଆଉ ଏଇଟା ହିପ୍ ତକ୍ ଲମ୍ବାଇଟା। ତାପରେ ଆମେ ଏଇଟାକେ ସିଧା ଲାଇନ୍ ଦେଇଦେମା। ଆମେ ଯେନ୍ ଇନେ 7.5 ଇଞ୍ଚ କରୁଛୁଁ, ସେ 7.5 ଇଞ୍ଚ କେ ଇନେ ବି ଚିହ୍ନା ଦେମା ଆଉ ଇ ଦୁହି ଚିହ୍ନାକେ ଆମେ ମିଶେଇ ଦେମା। ଆମେ ବୋଟନେକ୍ ଲାଗି ଇନେ ହାଫ୍ ଇଞ୍ଚ ତଲକେ ଡାଉନ୍ କର୍ମା। ବୋଟନେକ୍ ନା ଥିତା ବେଲେ ଇନେ ଆମେ ଅଧା ଇଞ୍ଚ ତଲକେ ଡାଉନ୍ ନା କରତା। ଆମେ ଇନେ ଯେତେ ଡିପ୍, ଆମେ ଯଦି ଗଲା ଯେତେ ଡିପ୍ ରଖମା, ଇ ସୋଲ୍ଡରଟା ଆମର ହେତେ ଛୋଟ ହେସି, ଆଉ ଗଲା ଯେତେ ଛୋଟ କର୍ମା, ଆମର ଇ ସୋଲ୍ଡରଟା ହେତେ ବଡ଼ କରସୁଁ। ଆମର ଆର୍ମ ହୋଲ୍ ଅଛି ଆମର 13 ଇଞ୍ଚ, 13ର ଭାଗେ ଆମର 6.5 ଇଞ୍ଚ। ଯେନ୍ ମୁଇଁ ଅଧା ଇଞ୍ଚ ଡାଉନ୍ କରିଛେ, ସେ ଅଧା ଇଞ୍ଚ ଦିନୁ ସେ 6.5 ଇଞ୍ଚ ଏଇଟା ମୁଇଁ ଚିହ୍ନାଟେ ଦେମି। ସୋଲ୍ଡର ଜାଗାଟା ଏଇଟା ମୁଇଁ 4 ଇଞ୍ଚ 2 ସୁତ କର୍ମା, 3 ଇଞ୍ଚ 2 ସୁତ ଆମେ ତଲକେ କର୍ମା। ଏଇଟାକେ ଇନେ 4 ଇଞ୍ଚ 2 ସୁତ କରୁଛୁ ବୋଲେ ଇନେ ବି ଆମେ 4 ଇଞ୍ଚ 2 ସୁତ ଏଇଟା ସ୍କୋୟାର ଡବାଟେ ବନାମା, ଚାରିକୁଟିଆ ଡବାଟେ ବନେଇ ପକାମା। ତାପରେ ଏଟାକେ ଆମେ ରାଉଣ୍ଡ ସେପ୍ କରି ବୋଟନେକ୍ ବନାମା। ସବୁଥି ଜରୁରୀ ହେ ଏଇଟା ଆମର ନର୍ମାଲ ଆର୍ମ ହୋଲ୍ ଲାଗି ଯେନ୍ ଲାଇନଟା ଦେଲା। ତାପରେ ଏଇଟା ଆମର କମର, ଏଇଟା ହିପ୍। ଏଇଠି ଆମର ଏখান ଚେଷ୍ଟ ଯେନ୍ଟା ଟକ୍ସ ପଏଣ୍ଟ ପଡ଼ସି, ସେ ଜାଗାଟା ଆମେ ଗୋଟେ ଚିହ୍ନା ଦେମା। ଆମର ଟକ୍ସ ପଏଣ୍ଟ ଯେତେ ଥିବା ସେଠି ଅଧା ଇଞ୍ଚ ମେସାମା। ଏଇଠି ଟକ୍ସ ପଏଣ୍ଟ ଅଛି 9 ଇଞ୍ଚ, 9 ଇଞ୍ଚ ଅଧା ଇଞ୍ଚ ମେସାମା, ଏଇଟା 9.5 ଇଞ୍ଚ ହେବା। 9.5 ଇଞ୍ଚ ଗୋଟେ ଆମେ ଏଇଟା ଲାଇନ୍ ଦେମା। ଆମେ ସବୁବେଳେ ନାପଲା ବେଲେ ଆମର କମରକେ ଆଉ ହିପ୍କେ ଆମେ ଟିକେ ଯେତେ ଲୁଜିଂ ରଖମା ହେତେ ହିଁ ନାପିଥିମା, ଆଉ ଚେଷ୍ଟ ଆଉ ଅପର ଚେଷ୍ଟକେ ଆମେ ଫିଟିଂ ରଖମା, ଯେମିତି ଆମେ 2 ଇଞ୍ଚ ଲୁଜିଂ ଡାଲି କରି ଏ କର୍ମା। ଏଠି ମୋର ଅପର ଚେଷ୍ଟ ଅଛି ଏଇଠି 31 ଇଞ୍ଚ, 31 ଥି ଆମେ 2 ଇଞ୍ଚ ମିଶେଇ ଦେମା ବେଲେ ଆମର ଏଇଟା 33 ଇଞ୍ଚ ହେବା। 33କେ ଯେତେବେଳେ ଆମେ 4 ଥି ଭାଗ କର୍ମା ବେଲେ 4 ଅଷ୍ଟା 32 ହେଲା, 1 ବାଞ୍ଚଲା 1 ଥି ଆମେ ଯଦି ଶୂନ ଦେଲା ବେଲେ ଫେର୍ 4 ଥି ଭାଗ କର୍ମା, 4 ଦୁନେ 8, ବେଲେ ଆମର ଏଇଟା ହେବା 8 ଇଞ୍ଚ 2 ସୁତ। 8 ଇଞ୍ଚ 2 ସୁତ ହେଲା। ସେଠି ଆମେ 2 ଇଞ୍ଚ ଏକ୍ସଟ୍ରା ଏଇଟା ସିଲେଇ ଲାଗି କର୍ମା। ଆମର ଚେଷ୍ଟ ଅଛି 32 ଇଞ୍ଚ, 32 ଥି 2 ଇଞ୍ଚ କଲା ବେଲେ ଆମର 33 34 ଇଞ୍ଚ ହେଲା। 34କେ ଯେତେବେଳେ ଆମେ 4 ଥି ଭାଗ କର୍ମା, 4 ଅଷ୍ଟା 32 ହେଲା, 8 ଆଉ 2 ଇଞ୍ଚ ବାଜା, 2 ଥି ଯଦି ଶୂନ ଦେଲା ବେଲେ 4 ପଞ୍ଚା 20, ବେଲେ 5 ହେଲା ବେଲେ 8.5 ଇଞ୍ଚ। ଏଇଟା ଆମର ଚେଷ୍ଟ ଆମର 8.5 ଇଞ୍ଚ ହେଲା। ଏଠି 2 ଇଞ୍ଚ ଆମେ ଏକ୍ସଟ୍ରା ସିଲେଇ ଲାଗି କର୍ମା। ତାପରେ କମର ଆମର ତ ପହଲା ତ ହିଁ ଲୁଜିଂ କର୍ମା। ଏଠି ଆମର କମର ଅଛି 30 ଇଞ୍ଚ, 30କେ ଆମେ ଯେତେବେଳେ 4 ଥି ଭାଗ କର୍ମା, 4 ସତ୍ତା 28, 7 ହେଲା, 2 ବାଞ୍ଚଲା ବେଲେ ସେଟା 4 ଯଦି ଶୂନ ଦେଲା ବେଲେ 4 ପଞ୍ଚା 20, 7.5 ଇଞ୍ଚ ଏଇଟା ଆମର କମର ହେବା। ଏଠି ଆମେ ଏକ୍ସଟ୍ରା 2 ଇଞ୍ଚ ସିଲେଇ ଲାଗି ଦେମା। ଆମର ହିପ୍ ଅଛେ 36, ଏଟା ଆମେ ଆଗରୁ ହିଁ ଲୁଜିଂ ରଖା ହେଇଛେ। ଯଦି ହିପ୍ 36 ଅଛେ ବେଲେ 4 ନୂଆ 36 ହେଲା, 4 ନୂଆ 36 ହେଲା, ସେଠି ଆମେ 9 ଥି ଚିହ୍ନା ଦେମା ଆଉ ଆଗଦି ଆମେ ଏଇଟା 1.5 ଇଞ୍ଚ ସିଲେଇ ଲାଗି। ଇନେ ଯଦି ତମେ ଇଞ୍ଚେ ବି କରବ, ଯଦି ଇଞ୍ଚେ ସିଲେଇ କର୍ମି କହବା ବେଲେ ଇଞ୍ଚେ ନେଇ ପାରୁଛ, 1.5 ଇଞ୍ଚ କହିଲେ 1.5 ଇଞ୍ଚ ନେଇ ପାରୁଛ। ଏଇଟା ମୁଇଁ ଇନେ ଇଞ୍ଚେ କରୁ ଏ 1.5 ଇଞ୍ଚ କରୁଛେ। ଯଦି ଇନେ ଆମେ 10.5 ଇଞ୍ଚ ଏଇଟା ନଉଛୁ ବେଲେ ଆମେ ତରକେ ବି ତାନୁ ଅଧା ଇଞ୍ଚ ଏକ୍ସଟ୍ରା, 10.5 ଅଛି ବେଲେ ଏଇଟା ଆମେ 11 ଇଞ୍ଚ କର୍ମା। 11 ଇଞ୍ଚ କରି ସରିଲା ପରେ ଆମେ ଏଇଟାକେ ଚିହ୍ନା ଦେଇଦେମା।
ଇନେ ଯେନ୍ 1.5 ଇଞ୍ଚ କରସୁଁ, ହେ 1.5 ଇଞ୍ଚକେ ଆମେ ଇନୁ ବି ଚିହ୍ନା ଦେଇଦେମା ଆଉ ସିଧା ଲାଇନ୍ କରି କରି ମେସାମା ଏଇଟାକେ, ଯେମିତି ଆମର ସିଲେଇ ପଡ଼ବା। ଏଇଟା କରି ସରିଲା ପରେ ଆମେ କମରନୁ ହିପ୍କେ ହେଲେ ମିଶାଇ ଦେମା ଏନ୍ତା କରି। କମରନୁ ଏଇଟା ଆମର ଚେଷ୍ଟ ଯେନ୍ ଟକ୍ସ ପଏଣ୍ଟ ଦେଇଥିଲା ସେଟା। ଆମେ ଯଦି ଚେଷ୍ଟକେ ଆମେ 2 ଇଞ୍ଚ ଯଦି ଲୁଜିଂ କରି କରି ନା କରିଥିତା ବେଲେ ଆମର ଏଇଟା ଇନେ ଯେତେ ଚେଷ୍ଟ କରିଛୁ 8.5 ଇଞ୍ଚ, ସେ 8.5 ଇଞ୍ଚ ଆମର ଇନେ ପଡ଼ତା। ଇନେ ଯେନ୍ ଆମର ଖାକ୍ ଜାଗା ତ ଲୁଜ୍ କରି ଯାଏସି ନା, ଢିଲା ଯେନ୍ କୁଚ କୁଚ ହେଇଯାଏସି, ସେ କୁଚ ଲାଗି ବୋଲି ଇନେ ଆମକୁ ଫିଟିଂ ନାପ ଦିଆଯାଏସି। ତାପରେ ଆମେ ଇନୁ ଏଇଟାକେ ଆମେ ମିଶେଇ ଦେମା। ଇନେ ଯେନ୍ ଆମେ ଚିହ୍ନା ଦେଇଥିଲା, ଆର୍ମ ହୋଲ୍ ଆମର 13 ଥିଲା, 13ର ଅଧା 6.5 ଇଞ୍ଚ, 6.5 ଇଞ୍ଚକେ ଆମେ ଇନେ ଏନ୍ତା କରି ରାଉଣ୍ଡ ସେପ୍ ଦେମା ଏଇଟା। ଆଉ ଆଗାର ଲାଗି ଆମେ ଇନୁ ଏଇଟା ଇଞ୍ଚେ କର୍ମା। ଇ ଯେନ୍ ଚିହ୍ନା ଦେଇଛୁ, ଇ ଚିହ୍ନାନୁ ଏଇଟା ଇଞ୍ଚେ କର୍ମା। ଇ ଚିହ୍ନା ଯେନ୍ ହାଫ୍ ଇଞ୍ଚ ଡାଉନ୍ କରିଥିଲା, ସେ ଡାଉନ୍କେ ଆମେ ଏନ୍ତା ସିଧା ମିଶେଇ ଦେମା ଏଥି। ତାପରେ ଇନୁ ଏଇଟା ଆମେ ସିଧା ଲାଇନ୍କେ ମେସାମା। ମେସାଲା ପରେ ଆମେ ଏଇଟା ଆଖପାଖଟାକେ ଇତୁ କରି ସେପ୍ ଦେମା। ଆମର ଯେତେ ବି ଲମ୍ବା ଥିବା ସେଥି ଆମେ 2 ଇଞ୍ଚ ମେସାମା, ତଲେ 1.5 ଇଞ୍ଚ ମୁଡ଼ାବା, ଉପରେ ଅଧା ଇଞ୍ଚ। ତାପରେ ଆମେ ଏଇନେ ସିଧା ଲାଇନ୍ ଦେଇଦେମା, ତଲ ଫାକ ଉପର ଫାକ। ଲାଇନ୍ ଦେଲା ପରେ ଆମେ 7 ଥି ଆମର ଯେନ୍ ଚେଷ୍ଟର ଅପର ଚେଷ୍ଟ ଅଛି ଆମର ଆର୍ମ, ସେଇଟା ଆମେ 7 କର୍ମା। ତାପରେ ଆମର କମର ତକ୍ ଯେନ୍ ନାପ ଅଛେ 14 ଇଞ୍ଚ, ସେ 14 ଇଞ୍ଚ ନେମା। ତାପରେ ଏଇଟା 21 ଇଞ୍ଚ। ଏଇଟା ଲମ୍ବା ହିସାବେ ଅଲଗା ଅଲଗା ବି ନିଆଯାଏସି। ତମେ ଯେତେ କମର ତକ୍ ଯେତେ ନାପିଥିବ, ହିପ୍ ତକ୍ ଯେତେ ନାପିଥିବ, ସେଇ ହିସାବେ ଚିହ୍ନାଟା ଦେବ। ତାପରେ ଆମେ ଟକ୍ସ ପାଇଁ ଜରୁରୀ ହେ, ଟକ୍ସ ପାଇଁ ଯାହା ଯେତେ ଥିବା ସେଥି ଆମେ ଅଧା ଇଞ୍ଚ ମେସାମା। ତାପରେ ଆମେ ସବୁକେ ସିଧା ଲାଇନ୍ ଦେମା। ସିଧା ଲାଇନ୍ ଦେଲା ପରେ ଆମେ ଯେତେବେଲେ ଆମ ଚେଷ୍ଟ ତ ଅପର ଚେଷ୍ଟକେ ଆମେ ଫିକ୍ସ ନାପିଥିମା, ଆଉ କମର ଆଉ ହିପ୍କେ ଆମେ ପହଲା ତ ହିଁ ଲୁଜିଂ ଡାଲିଥିମା। କାହିଁକି ଆମକୁ ଯେତେବେଳେ ଆମେ କଟିଂ କର୍ମା ସେତେବେଳେ ମେସାବାର ନା ଅପର ଚେଷ୍ଟ ଆଉ ଚେଷ୍ଟ ଆମକୁ 2 ଇଞ୍ଚ ଏକ୍ସଟ୍ରା କରି ମେସେଇ କରି ସେଟାକେ ଆମେ 4 ଥି ଭାଗ ଦେମା ଆଉ ଚିହ୍ନା ଦେମା। ଏଇଟା ଆମେ ଯେନ୍ ଲୁଜିଂ ନାପିଥିମା ହେତି 4 ଥି ଭାଗ ଦେମା। ଇନେ ଯେତେ ନେଇଥିମା ସମାନ ଏଇ ଜାଗାଟା କରିପାରୁଛ, ନାଇଁ ତ ହେତାନୁ ଅଧା ଇଞ୍ଚ ଏକ୍ସଟ୍ରା ଏଇ ଜାଗାରେ କରିଦିଅ। ତାପରେ ଆମେ ଏଇଟା ସିଧା ଲାଇନ୍ ମିଶେଇ ଦେମା। ଆମର ଯେନ୍ ଗଲା ବନାମା, ଏଇଟା ବୋଟ୍ ନେକ୍ ବୋଲି ମୁଇଁ ହାଫ୍ ଇଞ୍ଚ ଡାଉନ୍ କରିଛେ। ବୋଟ୍ ନେକ୍ ନା ବନାତି ବେଲେ ଏଇନେ ହାଫ୍ ଇଞ୍ଚ ଡାଉନ୍ ନା କରତି। ଆମେ ବୋଟ୍ ନେକ୍ ବୋଲି ଏଇନେ ମୁଇଁ 4 ଇଞ୍ଚ 2 ସୁତ କରିଛେ ଆଉ ଏଇନେ 3 ଇଞ୍ଚ 2 ସୁତ କରିଛେ। ଏଟା ସ୍କୋୟାର ଚାର ଖୁଟିଆ ଡବାଟେ ବନେଇ ପକେଇଛେ। ତାପରେ ଏଇଟା ମୁଇଁ ଗୋଲ ସେପ୍ ଦେଇଛେ। ଆଉ ଆମେ ଯେନ୍ ଏଇନେ ଆର୍ମ ହୋଲ୍ ଅଛି, ଯଦି ଏଇଟା ବୋଟ୍ ନେକ୍ ନା ଥିତା ବେଲେ ମୁଇଁ ଉପରୁ ଏଇଟା 6.5 ଇଞ୍ଚ ନେଇଥିତି, ଇନେ ପଡ଼ୁ କି ଇନେ ପଡ଼ୁ, ଯେନେ ପଡ଼ୁ, ହେ ଜାଗାରେ ମୁଇଁ ସିଧା ଲାଇନ୍ଟା ଘିଚିଥିତି। ଇ ଯେନ୍ ଲାଇନ୍ଟା ଅଛେ, ଏଇଟା ମୁଇଁ ବୋଟ୍ ନେକ୍ ଆର୍ମ ହୋଲ୍ ହିସାବେ ନେଇଥିତି। ଏନେ ଆମର ଆର୍ମ ହୋଲ୍ ଆମର 13 ଅଛେ, 13ର ଅଧା ଆମେ 6.5। ଯଦି ହେ ଉପରୁ କର୍ମା ବେଲେ ଆମେ ଏଇନେ 6.5ଟା ଆମର ଇନେ ପଡ଼ବା। ଇନେ ପଡ଼ତା ବେଲେ ଇ ଯେନ୍ 7 ଇଞ୍ଚ ଥି କରିଛେ, ହେ ଲାଇନ୍ଟା ଉପରୁ ଅଧା ଇଞ୍ଚ ଉପରୁ କରିଥିତି ମୁଇଁ। ହେଲେ ମୁଇଁ ଇଟା ଅଧା ଇଞ୍ଚ ତଲକେ କରାହେଇଛେ, ଇନେ ଡାଉନ୍ କରାହେଇଛେ ବେଲେ ଇନେ ଆମେ ବୋଟ୍ ନେକ୍ ଲାଗି ବୋଲି ଏ ଅଧା ଇଞ୍ଚ ନୁ ଏଇଟା ମୁଇଁ 13 ଅଛେ ବେଲେ ତାର ଅଧା 6.5, 6.5 ଏଇଟା ନାପିଛେ। ଆଉ ଏଇଟା ଗୋଟେ ଚିହ୍ନା ଦିଆହେଇଛେ, ଗୋଲ କରି ଆମେ ସେପ୍ ଦେଇଦେମା। ତାପରେ ଇ ଯେନ୍ ଆମର ଚିହ୍ନା ଅଛି ସିଧା ଲାଇନ୍ଟା, ସେ ସିଧା ଲାଇନ୍ ଏଇଟା ଆମେ ଇଞ୍ଚେ ଢୁକେଇଦେମା ଆଉ ସିଧା ଗାର ଦେମା। ତାପରେ ଏଇଟାକେ ଆମେ ରାଉଣ୍ଡ ସେପ୍ କରି ଫାଁକ ଲାଗି ଆମର ଆଖ ଫାକଟା ଟିକେ ଛୋଟ ଥିସି ଆଉ ପଛ ଫାକଟା ଟିକେ ଚଉଡ଼ା କରି କଟା ଯାଏସି, ଆଖ ଫାକକେ ଛୋଟ କରି କଟା ଯାଏସି, ସେପ୍ କର୍ମା। ତାପରେ ଏଇଟା ଆମେ କଟିଂ କରିଦେମା। ଆମେ ଯେନ୍ ଚିହ୍ନା ଦେଇଛୁଁ ଆଖ ଫାକ୍, ହେତି କଟିଂ ନା କରୁ, ଯେନ୍ ପଛ ପାଖ ଚିହ୍ନା ଦିଆହେଇଛେ ହେ ଚିହ୍ନା ଥି କଟିଂ କର୍ମା। ଏଇଟା ମୁଇଁ ଗଲା ଡିଜାଇନ୍ କରମି, ହେଥିଲାଗି ଗଲାକେ କଟିଂ ନା କରବା, ନାଇଁ ତ ମୁଇଁ ଇନେ କଟିଂ କରିଦେତି। ଆମେ ଏତେ କଟିଂ କରି ସରିଲା ପରେ ଆମେ ଯେନ୍ ପଛ ଫାକରଟା ସେ କପଡ଼ାକେ ଅଲଗେଇ ଦେମା। ଏତେ ଚିହ୍ନା ଦେଇଛୁଁ, ଏଟା ଆଖ ଫାକର କପଡ଼ା, ଭିତରର ଗୋଟେ ପିସ୍କେ ଆମେ ଅଲଗେଇ ଦେମା। ଏଇଟା କରି ସରିଲା ପରେ ଆମେ ଯେନ୍ ଏ ଆଗଦି ଢୁକେଇ କରି କରିଥିଲା, ସେଟାକେ ଆମେ କଟିଂ କର୍ମା। ଆମେ ହାତ କଟିଂ କଲା ବେଲେ ଆମେ କପଡ଼ାକେ ଚାରି ଫୋଲ୍ଡ ରଖାଯାଏସି। ଏଇଟା ଆମେ ଚାରି ଫୋଲ୍ଡ କପଡ଼ା ରଖି ପକେଇଛେ, ଚାରି ଫୋଲ୍ଡ କରି କରି ମୁଡ଼ି ପକେଇଛେ। ଯେନ୍ଟା ଫୋଲ୍ଡିଂ ଅଛେ, ସେ ଫୋଲ୍ଡିଂଟା ନିଜର ଫାକ୍ ଥିବା। ଆମର ଯେତେ ବି ଲମ୍ବା ଥିବା, ପାଇପିଂ ଲଗାବା ଥିବା ବେଲେ ଆମେ ଇଞ୍ଚି ମେସାମା ଯଦି ଲମ୍ବା ହିସାବ ଥି, ଆଉ ଯଦି ପାଇପିଂ ଲଗାବା ନା ଥିବା ବେଲେ ତଲେ ଆମେ ଇଞ୍ଚେ ଉପରେ ଅଧା ଇଞ୍ଚ, 1.5 ଇଞ୍ଚ ମେସାମା। 10 ଇଞ୍ଚ ଥି ଇଞ୍ଚେ ମେସାମି ବେଲେ ଏଇଟା ହେବା 11 ଇଞ୍ଚ। 11 ଇଞ୍ଚ ଥି ଏଇଟା ମୁଇଁ ଚିହ୍ନାଟେ ଦେମି। ଆମେ ଆର୍ମ ହୋଲ୍ ଜାଗା ଥି 13 ଥିଲା, 13ର ଭାଗେ 6.5, ସେ 6.5କେ ମୁଇଁ ଇନେ କରୁଛେଁ। 6.5ର ମଝିଥି ଗୋଟେ ଚିହ୍ନାଟେ ଦେମା ଆମେ, 3 ଇଞ୍ଚ 2 ସୁତ ହେବା। ଇ 3 ଇଞ୍ଚ 2 ସୁତକେ ଆମେ ଇ ଫାକ୍ ବି ନେମା। ଇ 3 ଇଞ୍ଚ 2 ସୁତ ଯେନ୍ ହେଲା, ହେଥି ଆମେ ସିଧା ଲାଇନ୍ ଘିଚମା। ଆଉ ମୁହୁରି ଆମର ଯେତେ ଥିବା, ଆମର 10 ଇଞ୍ଚ ଅଛି ମୁହୁରି, 10ର ଭାଗେ 5 ଇଞ୍ଚ, 5 ଇଞ୍ଚ ଆମେ 2 ଇଞ୍ଚ ଏକ୍ସଟ୍ରା କର୍ମା, 7 ଇଞ୍ଚ, 7 ଇଞ୍ଚ ଏଇଟା ଚିହ୍ନାଟେ ଦେମା। ଆମର ଆର୍ମ ହୋଲ୍ ଯେନ୍ ଆମେ ଆମର ଆର୍ମ ହୋଲ୍ ଯେତେ ଥିବା, ଆମର ଆର୍ମ ହୋଲ୍ ଅଛି ଆମର 13, 13ର ଭାଗେ ଆମର 6.5 ଇଞ୍ଚ, ସେ 6.5 ଇଞ୍ଚକେ ମୁଇଁ ଇ ଚିହ୍ନାନୁ ଆମେ ଚିହ୍ନା ଇ ଚିହ୍ନାନୁ ଏଇଟା ରଖିକରି ଗୋଟେ ଚିହ୍ନାଟେ ଦେମା। ସେନୁ ଆମେ 2 ଇଞ୍ଚ ଏକ୍ସଟ୍ରା ସିଲେଇ ଲାଗି କର୍ମା। ଇ ଯେନ୍ ଚିହ୍ନା ଦେଇଥିଲା ଆମେ ମଝିଥି, ହେ ମଝି ଚିହ୍ନାନୁ ଆମେ ଏଇଟା ମଝି ଚିହ୍ନାକେ ଲାଗିକରି ଗୋଟେ କର୍ମା। ଏଇଟା ପଛପାଖର ସିଲେଇ, ଇ ପଛପାଖର କପଡ଼ାଟା, ଇ କଟିଂଟା। ଆଉ ଯେନ୍ ଇ ଚିହ୍ନାନୁ ଆଉ ଆଗକେ ଅଧା ଇଞ୍ଚ ଏଇଟା ଆମେ ଉତରେଇ କରି ଅଧା ଇଞ୍ଚ କର୍ମା। ଏଇଟା ଆମର ଆଗ ଫାକରଟେ। ତାପରେ ଇନୁ ଏଇଟାକେ ଆମେ ମିଶେଇ ଦେମା। ଯେତେ ବି ଲମ୍ବା ଥିବା, ଆମେ ଯଦି ପାଇପିଂ ଲଗାବାର ଥିବା ବେଲେ ଇଞ୍ଚେ ମେସାମା, ପାଇପିଂ ଲଗାବାର ନା ଥିବା ଆମେ ତଲଦି ଯେତେ ମୁଡ଼ମା। ଯଦି ମୁଇଁ ଇଞ୍ଚେ ମୁଡ଼ମି ଉପର ଦି ଅଧା ବେଲେ 1.5 ଇଞ୍ଚ କର୍ମା। ଯଦି ମୁଇଁ ପାଇପିଂ ଲଗାମି ବୋଲି ଏଥି ଇଞ୍ଚେ କରିଛେଁ। ଇନୁ ଏଇଟା ଆମେ ଆର୍ମ ଜାଗାତେ ଯେନ୍ ଲାଇନ୍ ଘିଚିଥିସୁ 7 ଇଞ୍ଚ ହଉ କି 6, 6.5 ଇଞ୍ଚ, ସେଟା ନେମା। ଇନେ ମୁଇଁ 6.5 ଇଞ୍ଚ ନେଇଛେ। ତାର ମଝିତେ ଗୋଟେ ଚିହ୍ନାଟେ ଦେମା। ଆଉ ଇନୁ ଏଇଟା ଯେନ୍ ମଝିଥି ଯେତେ ହେବା ହେତେକେ ଇନେ ବି ନେମା ଆଉ ଇଟା ସିଧା ଲାଇନ୍ ଦେମା। ଆମ ଆର୍ମ ହୋଲ୍ ଯେତେ ଥିବା ତାର ଭାଗେ 13.5 ଅଛେ ବେଲେ 6.5, 6.5 ଇ ଚିହ୍ନାନୁ ଆମେ ଇନକେ 6.5 ଥି ଚିହ୍ନା ଦେମା। ଆଉ ଇ ମଝିତେ ଯେନ୍ ଚିହ୍ନା ଦେଇଥିମା ତାନୁ ଟିକେ ତଲକେ ଅଧା ଇଞ୍ଚ ଉତରେଇ କରି ଆମେ ସିଧା ପଛଫାକରଟା କଟିଂ କର୍ମା। ଆଉ ତାନୁ ଆଉ ଅଧା ଇଞ୍ଚ ଉତରେଇ କରି ଆମେ ଆଖ ଫାକରଟା କଟିଂ କର୍ମା। ଏଟା କରି ସରିଲା ପରେ ଆମେ ଏଇଟା ମିଶେଇ ଦେମା। ଆଉ ଇ ମୁହୁରି ଜାଗାଟା ଆମେ ଯେତେ ମୁହୁରି ଥିବା ତାର ଅଧା ଥି 2 ଇଞ୍ଚ ମିଶାମା। ତାପରେ ଏଇଟା ଆମେ କଟିଂ କର୍ମା। ତାପରେ ଆମେ ଚାରି ଫୋଲ୍ଡ କପଡ଼ା ଥୁ ଦୁଇ ଫୋଲ୍ଡ କପଡ଼ାକେ ଧର୍ମା ଆଉ ଦୁଇ ଫୋଲ୍ଡକେ ଧରିକରି ଯେନେ ଚିହ୍ନା ଦେଇଛୁଁ ଆଗଦି ହେତେ ଆମେ କଟିଂ କର୍ମା। ଆମେ ଡ୍ରେସ୍ କଟିଂ କରି ପକେଇଛୁଁ, ଆଖ ଫାକ୍, ପଛ ଫାକ୍, ହାତ ବି କଟିଂ ହେଇଯାଇଛେ। ଆମେ ଯଦି ଅସ୍ତର କଟିଂ କର୍ମା ତାହେଲେ ଅସ୍ତରକେ ଆମେ ଯେନ୍ତା ଡ୍ରେସ୍ କଟିଂ କରିଥିଲା ହେନ୍ତା ଅସ୍ତରକେ ଦଶେଇ ଦେମା। ଆଉ ଅସ୍ତରକେ ଯଦି ସମାନ ରଖ୍ମି କହିବ ସମାନ କରବ, ଆଉ ଯଦି ଛୋଟ ରଖବ ବେଲେ ଇତାନୁ ଇ ଡ୍ରେସ୍ର ଯେନ୍ କଟିଂ କରିଛୁଁ, ଏ ଡ୍ରେସ୍ର କଟିଂନୁ ଆମେ ଛୋଟ ଟିକେ ଛୋଟ କରି କରି କର୍ମା। ଆଉ ତାପରେ ଅସ୍ତରକେ ଏ କପଡ଼ାକେ ଯେନ୍ଥି ଆମେ କଟିଂ କରିଛୁଁ ସେ କପଡ଼ାକେ ଥୁଇ ଥୁଇ କରି ଅସ୍ତରକେ ବି ନାପି ପକାମା। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସେୟାର କରବେ। Thank you.